ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିଙ୍କ ନିଷ୍ପତ୍ତି ଅନୁଯାୟୀ 9 ଅଗଷ୍ଟରୁ 14 ଅଗଷ୍ଟ ପର୍ଯ୍ୟନ୍ତ ଭାରତ ଯୋଡ଼ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଲଇକେରା ବ୍ଲକ ଅନ୍ତର୍ଗତ ପାନପାଲି ଗ୍ରାମରୁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ପଦଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଏଥିରେ ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ ଦଳର ନେତୃବୃନ୍ଦଙ୍କ ବଳିଦାନ ତଥା କଂଗ୍ରେସ ଦଳର ଭୂମିକା ଏବଂ ସ୍ୱାଧୀନତା ପରବର୍ତ୍ତୀ କାଳରେ ଦେଶ ଗଠନରେ କଂଗ୍ରେସ ଦଳର ଭୂମିକା ଏବଂ ଅବଦାନ ସମ୍ବନ୍ଧରେ ଜନସାଧାରଣଙ୍କୁ ବାର୍ତ୍ତା ଦିଆଯାଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳତା ହୋଇଥିବା ଏବଂ ବେକାରୀ, ଦରଦାମ, ପ୍ରଦୂଷଣ ଓ କୃଷି ବିରୋଧୀ ନୀତି ବିଷୟରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଏହି ପଦଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଅଶୋକ କୁମାର ମିଶ୍ର, ଉପସଭାପତି ସିଆରାମ ଦାସ, ଲଇକେରା ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ଭୋଇ, ବରିଷ୍ଠ କଂଗ୍ରେସ ନେତା ପ୍ରଶାନ୍ତ ତ୍ରିପାଠୀ, ତରୁଣ ପାଣ୍ଡେ, ଅଲେଖ କୁମାର, ଦେବାନନ୍ଦ ବାରିକ, ପୁଣ୍ୟବାନ ନାୟକ, ମାନବ ଘୋଷ, ପୂର୍ଣ୍ଣଚନ୍ଦ୍ର ଛଚାନ, ରାହୁଲ ଠାକୁର, ଅଜୟ ବୁଡ଼ା, ବିପିନ ବୁଡ଼ା, ଶ୍ରୀଧର କିଷାନ, ପ୍ରସନ୍ନ ସିଂଙ୍କ ସହିତ ପ୍ରାୟ 60ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଉପସ୍ଥିତ ଥିଲେ।